ଦେଖନ୍ତୁ, ଆମର ତ ବର୍ତ୍ତମାନ ପ୍ରସ୍ତୁତି ଶେଷ ଉପରେ। ସକାଳ 6ଟାରେ ଆଜି କାଉଣ୍ଟର ଖୋଲା ହେଉଥିଲା। ବର୍ତ୍ତମାନ 60-70% ଟିକେଟ୍ ଆମର ସରି ଆସିଲାଣି। ଯେଉଁ ଦର୍ଶକମାନେ ଆଶା କରିଥିଲେ ଖଣ୍ଡଗିରି ମେଳା ହେବ, ଐତିହାସିକ ମେଳା, ତେଣୁକରି ମେଳାର ଯେତିକି ଚାହିଦା ତାଠୁ ଅଧିକା ଚାହିଦା ହେଉଛି ଆମର କ'ଣ ନା ଯାତ୍ରା ମହାସମର। ସିଏ ଗୋଟେ ଯାତ୍ରାର ମହଲ, ତେଣୁ ସେ ମହଲର ଆଜି ଶେଷ ସୀମା ପହଞ୍ଚି ଯାଇଛି। ଆଉ କିଛି ସମୟ ଗଲେ ତାପରେ ଆମର ଗେଟ୍ ଖୋଲା ହେଇଯିବ। 11ଟା 15ରେ ଗେଟ୍ ଖୋଲା ହେବ, 12ଟା 15ରେ ଆମର ପ୍ଲେ ଷ୍ଟାର୍ଟ ହେବ। ରେକର୍ଡ଼ିଂ ମେଲୋଡ଼ିଆନ୍ ଯେମିତି ତାଙ୍କ ଯେଉଁ ସିଷ୍ଟମେଟିକ୍ରେ ହୁଏ, ସେଇଭଳିଆ ଜିନିଷ ଉପରେ ହେବ। ପ୍ରଥମ ଦିନ ଆମର ଏଠି ଆଜି ଏଇ ଘାଟିକିଆ ପେଣ୍ଡାଲ ସନାତନ ସେବା ସମିତିରେ ଆମର ଅପରା ସୂର୍ଯ୍ୟ ମନ୍ଦିର ତାର ପ୍ରଥମ ନାଟକ ସେ କରିବ, ଯେଉଁଟାକ ବହୁ ଚର୍ଚ୍ଚିତ, ମାନେ ହାଇଲାଇଟ୍ ନାଟକ ଓଡ଼ିଶାର ଯେଉଁ ହାଇଦର ନାଟକ, ସେଇ ହାଇଦର ନାଟକ। ତେଣୁକରି ଆଜି ସେ ପିୟୁଷକୁ ଦେଖିବା ପାଇଁ ତାଙ୍କ ଫ୍ୟାନ୍ ଆଜି ଭରାହାରେ ଟିକେଟ୍ ଆଜି ନେଇଛନ୍ତି। ବହୁତ ୟଙ୍ଗ ନେଇଛନ୍ତି। ଗୋଟେ ପାରିବାରିକ ନାଟକଟା ହେଇଛି, ଫ୍ୟାମିଲି ବି ବହୁତ ଟିକେଟ୍ ନେଇଛନ୍ତି। ନିଶ୍ଚିତ ଭାବରେ ସେ ଆସିକି ଦେଖିବେ। କାଲି ବି ନାଟକଟା ବହୁତ ଜୋରେ ବି ହାଇଲାଇଟ୍ ହେଇଯିବ। ଚେୟାର ତ ଆମର ଏଇଟା ଛୋଟ, ଏଇଟା ହେଉଛି ଆମର ତ ଛୋଟ ପେଣ୍ଡାଲ, କିନ୍ତୁ ଏ ପେଣ୍ଡାଲଟାକୁ ଆମେ ସବୁବେଳେ ଫିଲ୍ମ ଷ୍ଟାଇଲ୍ ଭଳିଆ ଆମେ ପେଣ୍ଡାଲଟାକୁ କରୁ। ଏଇଟା ପେଣ୍ଡାଲ ତ ନୁହଁ, ଆମର ଗୋଟେ ଆଇନକ୍ସ ପେଣ୍ଡାଲ। ତେଣୁ ଯେଉଁମାନେ ଦର୍ଶକ ଆସୁଥିବେ, ମ୍ୟାକ୍ସିମମ୍ ଆମର ଏଠି 2500 ଭିତରେ ଲୋକ ଦେଖିବେ।